ଯେଉଁ ଆସିଥିଲେ ଆଜି, ଯେଉଁ ବରୀର ଭିନ୍ନକ୍ଷମର ଯେଉଁ କ'ଣ ଥିଲା ଆପଣଙ୍କର ଭୂମିକା?
ମୋର ତ ଭୂମିକା ଯେ ସରପଞ୍ଚ ହିସାବରେ ମୋ ପଞ୍ଚାୟତର ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ମୁଁ ନିମନ୍ତ୍ରଣ କରିଥିଲି। ଆଉ ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ଯେଉଁମାନେ ହାତ ଲେଖାରେ, ଡକ୍ଟରଙ୍କ ହାତ ଲେଖାରେ ଭତ୍ତା ପାଉଛନ୍ତି, ସେମାନେ କେମିତି ଡିଜିଟାଲ ଆକାଉଣ୍ଟ ହିସାବରେ ତାଙ୍କର ଅନଲାଇନ୍ ଆପ୍ଲାଏ କରିଥିଲେ। ତାପରେ ସେମାନେ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ। ତା ସହିତ ମୋର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଯାହା ଆରନ୍ ଫାଉଣ୍ଡେସନ୍ ନାମରେ ନାମିତ, ଆଉ ସେ ଫାଉଣ୍ଡେସନ୍ର ସମସ୍ତ କର୍ମକର୍ତ୍ତା ଆମର ସାଙ୍ଗରେ ମୋ ସାଥୀମାନେ। ଆଜ ସରପଞ୍ଚ ହିସାବରେ ଏଇଟା ନୁହେଁ, ଏ ଗୋଟେ ତା ପୂର୍ବରୁ ବହୁତ ଦିନ ଆଗରୁ ମୁଁ ଜଣେ ସ୍ୱେଚ୍ଛାସେବୀ। ଆଉ ଯେତେବେଳେ ବ୍ଲକରେ ଆମର ଗୋଟେ ମିଟିଂସ୍ ହେଇଥିଲା, ସେ ମିଟିଂରେ ପଲ୍ଲୀଶ୍ରୀ, ତା ସହିତ କିଛି ଲୋକମାନଙ୍କୁ ଆମ ନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଲୋକମାନଙ୍କୁ ସହଯୋଗ କରିବା ପାଇଁ, ଭିନ୍ନକ୍ଷମମାନଙ୍କୁ ଉଠେଇକି ନେଇକି ଜାଗାରେ ଠିକ୍ରେ ଦେଖେଇବା, ଯାହା ଆକଳନ କରାହେଇଥିଲା 1700ରୁ 2000 ଲୋକଙ୍କର ଇଏ ହେବ। ଯେହେତୁ ଆମେ 15 ଜଣ ପଲ୍ଲୀଶ୍ରୀ ଦେଇଥିଲେ, ଆମର 15 ଜଣ କୁହାଯାଇଥିଲା, ଆମର 17 18 ଜଣ ଆମ ସଂଗଠନର ପିଲାମାନେ ଯାଇ ପ୍ରତ୍ୟେକ ଲୋକଙ୍କୁ ସହଯୋଗ କରିଥିଲେ। ଆଉ ଖୁସି ଲାଗେ ମୋତେ ଲୋକମାନଙ୍କ ସେବା କରିବା, ଲୋକମାନଙ୍କୁ ସହଯୋଗ।
ଆଜ୍ଞା, ଆପଣ ଯେଉଁ ବୋଦୁଅ ପଞ୍ଚାୟତ, ପାଣି ତ ସମୁଦ୍ର କହିଲା ଭଳି ଚଳେ, ସବୁ ଡଙ୍ଗା ପାରି ହେଇକି ନ ଆସିଲେ ତ ଆସିପାରିବେନି।
ଆଜ୍ଞା।
ଆଉ ବୁଲିକି ଆସିଲେ 40-50 କିଲୋମିଟର ଆସିବେ। କେତେ ଲୋକ ଆସିଲେ ଆପଣ?
ପାଖାପାଖି 25ରୁ 30 ଲୋକ ମୋର ଆସିଥିଲେ, ଯାହା ମୋ ନଜର ଭିତରେ। କିନ୍ତୁ ଆପ୍ଲାଏ ହେଇଥିଲା 60ରୁ 70 ଲୋକ ପାଖାପାଖି ଆପ୍ଲାଏ ହେଇଥିଲା। କିଛି ଲୋକ ଆସିପାରିନାହାନ୍ତି, ଯେହେତୁ ନଦୀନାଳ ଘେରା ଭିତରେ ପଞ୍ଚାୟତଟେ, ଆଉ ଭିନ୍ନକ୍ଷମମାନଙ୍କୁ ନେଇକି ଆସିବା ବହୁତ କଷ୍ଟସାଧ୍ୟ।
କଷ୍ଟ।
ଯେଉଁମାନେ ଆମେ ଯଦି କହିବା ଅର୍ଥୋପେଡ଼ିକ୍ ଲୋକମାନଙ୍କୁ ବେସିକାଲି ଆସିବା ବହୁତ କଷ୍ଟ ହେଉଛି। ମୋ ସହିତ ବି ଜଣେ, ମୁଁ ଯେହେତୁ ଗାଡ଼ି ନେଇକି ଆସିଥିଲି, ମୋ ସହିତ ବି ଜଣେ ଆସିଥିଲେ। ଆଉ ମୁଁ ତାଙ୍କୁ କିଛି ବାଟରେ ଆଣିକି ଛାଡ଼ିଲା ପରେ ମୁଁ ଅନ୍ୟ ଏକ କାମରେ ବି ଯାଇଥିଲି। ବାକି ଅସୁବିଧା ହେଉଛି ପୋଲଟେ ନାହିଁ। ଯଦି ପ୍ରଶାସନ ସହଯୋଗ କରନ୍ତା, ଭିନ୍ନକ୍ଷମ ମାନେ ନୁହେଁ, ବୋଦୁଅର ପ୍ରତ୍ୟେକଟି ଜନସାଧାରଣଙ୍କୁ ସୁବିଧା ହୁଅନ୍ତା।
ଧନ୍ୟବାଦ।